ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର ଚ୍ୟାନେଲ୍କେ। ତ ମୁଇଁ ଆଜି ବହୁତ ବଢ଼ିଆ ରେସିପିଟେ ନେଇକି ରହିଛେ, ଯେନ୍ଟାକି ଆପଣମାନେ ଡାଇଟ୍ରେ ଖାଇପାରିବେ। ଯେନ୍ମାନେ ବହୁତ ୱେଟ୍ ଲସ୍ କରବାର୍ ଲାଗି ଚାହୁଁଛନ୍ ଆଉ ବହୁତ ସାରା ଖୋଜିଲା ପରେ ବି ଆପଣମାନଙ୍କୁ ଡାଇଟ୍ର ଖାନା ନାଇଁ ମିଲବାର୍, ତ ଇ ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍, ବହୁତ ହି ଭଲ ଲାଗ୍ବା ଖାଇବାର୍କେ। ତ ଦେଖିପାରୁଥିବେ, ମୁଇଁ ଅମୃତଭଣ୍ଡା ନେଇଛେ। ଅମୃତଭଣ୍ଡା ରାଇ ବନାମା, ମାନେ ଅମୃତଭଣ୍ଡା ବେସର। ଆଉ ତାର୍ ଛାଲିକେ ସଫା କରିକି ଛଡ଼େଇ ଦଉଛେ, ଛୋଟ ଛୋଟ ପିସ୍ କରିକି ମୁଇଁ କାଟି ଦଉଛେ। ଦେଖୁନ୍, କୁକର୍ ଚଢ଼େଇ ଦେଲି ନା, କୁକର୍ରେ ମୁଇଁ ଗୋଟେ ଗ୍ଲାସ୍ ପାଏନ୍ ଦେଇ ଦଉଛେ। ଆଉ ମୁଇଁ ଅମୃତଭଣ୍ଡାକେ ସଫା କରିକି ରଖିଥିଲି, ତ ସେହି ଅମୃତଭଣ୍ଡାକେ ଏଥିରେ ଦେଇ ଦଉଛେ। ଆଉ ଟିକେ ବାକି ନୁନ୍ ଦେଇକିରି ଏଟାକେ ଆମେ ଦୁଇଟା ସିଟି ମରେଇଦେମା। ଆପଣମାନେ ଯଦି ଆଉ ଟିକେ ସଫ୍ଟ କରବା ଲାଗି ଚାହିଁବେ, ତିନିଟା ସିଟି ମରେଇଦେବେ। ଯଦି ଅମୃତଭଣ୍ଡାଟା ବାସି ହେଇଆସି ବେଲେ ତିନିଟାରୁ ଚାରିଟା ସିଟି ଲାଗ୍ସି। ଯଦି ସାଙ୍ଗେ ସାଙ୍ଗେ ତୁଲିକିଟା ଆନୁଛନ୍ ବେଲେ ଦୁଇଟା ସିଟି ମରାବେ, ଆଉ ଯଦି ବାସି ଅମୃତଭଣ୍ଡା ହେ ବେଲେ ଆପଣମାନେ କାଣା କରିବେ, ତିନିଟାରୁ ଚାରିଟା ସିଟି ମରେଇ ପାରବେ। ଦେଖିପାରୁଛନ୍, ଏଟାକେ ମୁଇଁ ଗ୍ୟାସ୍ରେ ବସେଇଦେଲିନ ଆଉ ଦୁଇଟା ସିଟି ମୁଇଁ ମରେଇ ଦେଇଥିଲି, କାହାକୁ ଏଇଟା ତାଜା ଅମୃତଭଣ୍ଡା ଥିଲା। ଇଆଡ଼େ ଗୋଟେ ମୁଇଁ ମସଲା ବନଉଛେ। ମସଲା ଲାଗି ମୁଇଁ ନେଇଯାଉଛେ ଗୋଟେ ଚାମଚ ସୁରସୋ। ବେଶୀ ସୁରସୋ ନାଇଁ ଦେବେ, ଆପଣମାନେ ଚାହିଁଲେ ଜିରା ଟିକେ ବି ପକେଇ ଦେଇପାରିବେ। ଆଉ ଯଦି ଆପଣମାନେ ଯେବେ ବି ସୁରସୋ ବେସର କରୁଛନ୍, ଯଦି ପିତା ହେଇଯାଉଛି ବେଲେ ଆପଣମାନେ କାଣା କରିବେ, ଯେତେବେଲେ ବି ଗ୍ରାଇଣ୍ଡିଙ୍ଗ କରିବେ ତାର ଆଗରୁ ଏଥିରେ ଗୋଟେ ଚାମଚ ହଳଦୀ ପକେଇକିରି ଗ୍ରାଇଣ୍ଡିଙ୍ଗ କରିବେ, ଯେନ୍ଟାକି ସୁରସୋଟା ଆଉ ପିତା ନାଇଁ ହୁଏ। 2 ଇଞ୍ଚ ବାକି ମୁଇଁ ଏଥିରେ ନେଇଯାଉଛେ ଅଦା ଆଉ ଗୋଟେ କଞ୍ଚା ମିର୍ଚ, ମାନେ ଯୁଡ଼େ କଞ୍ଚା ମିର୍ଚା। ଆପଣମାନେ ସ୍ୱାଦ ଅନୁସାରେ ନେବେ, ଶୁଖା ମିର୍ଚା ବି ନେଇପାରିବେ। ଆଉ ଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ତ ମୁଇଁ ଏଥିରେ 12ରୁ 15 କୁଲା ଲେସୁନ୍ ନେଇଯାଉଛେ। ଲେସୁନ୍ର କ୍ୱାଣ୍ଟିଟି ଟିକେ ବେଶୀ ରଖିବେ, ଲେସୁନ୍ର ହିଁ ଫ୍ଲେଭର୍ ଆସ୍ବା ଆମର୍ ବେସରରେ, ତାପରେ ଯାଇକରି ଭଲ୍ ଲାଗ୍ବା। ତ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଇଆଡ଼େ ଦେଖୁଛନ୍, ମୁଇଁ କଢ଼େଇ ବସେଇଦେଲି ନ। କଢ଼େଇ ଯେତେବେଳେ ଗରମ ହେଇଗଲା, ମୁଇଁ ଏଥିରେ ଦେଇ ଦଉଛେ 2 ଚାମଚ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲରେ ବନେଇ ପାରବେ, ତାର ଟେଷ୍ଟ ଆହୁରି ବଢ଼ିଆ ଲାଗ୍ବା। ତ ଆଜି ମୁଇଁ ରିଫାଇନ୍ ତେଲରେ ବନଉଛେ, ଆଉ ଦିନେ ସୋରିଷ ତେଲରେ ବନେଇକରି ଆପଣଙ୍କୁ ରେସିପିଟା ସେୟାର କରମି। ଟିକେ ବାକି ସୋରିଷ ପକେଇ ଦଉଛେ, ଆପଣମାନେ ଚାହିଁଲେ ଜିରା ଟିକେ ପକେଇ ଦେଇପାରିବେ। ଆଉ ସୋରିଷଟା ଯେତେବେଳେ ଫୁଟିଗଲା, ମୁଇଁ କାଣା କରିଛେ, ଟିକେ ବାକି ଢାପି ଦଉଛେ କି ଉପରକେ ନାଇଁ ଉଡ଼ବା କହିକିରି। ଏଥିରେ ଟିକେ ବାକି ମିର୍ଚିଙ୍ଗା ପତ୍ର ବି ପରଜି ଦେଇପାରିବେ, ଲେକିନ୍ ଆଜି ମୁଇଁ ନାଇଁ ପରଜି, ମୁଇଁ ପୁରା ବହୁତ ସିମ୍ପଲ୍ରେ ବନଉଥିଲି। ବାଟିକିରି ରଖିଥିଲି ମସଲାକେ, ଯେନ୍ ସୋରିଷ ବେସରକେ, ସେଟାକେ ମୁଇଁ ଏଥିରେ ଦେଇ ଦଉଛେ, ସେଟାକେ ଭଲ୍ କରି ଭାଜମା। ଆଉ ଆପଣମାନେ ଜାଣିଥିବେ, ସୋରିଷ ବେସର ବେଶୀ ଭାଜବା ନାଇଁ ପଡ଼େ। ଏତ୍କି ବେଲ ତକ୍ ଭାଜବେ ଯେତେବେଲେ ତକ୍ ତାର ଚାରିଆଡ଼ୁ ତେଲ ନା ଆସିଯିବା ଆଉ ତାର କଞ୍ଚା ସ୍ମେଲଟା ଟିକେ ପଲେଇ ନାଇଁ ଯିବା। କଞ୍ଚା ସ୍ମେଲଟା ପଲେଇଗଲା ପରେ ଆପଣଙ୍କୁ ଆଉ ମସଲାକେ ବେଶୀ ଟାଇମ୍ ଭାଜବାର ନାଇଁ ପଡ଼େ। ଯେନ୍ତା ଆମେ ଜିରା ମସଲାକେ ବେଶୀ ଟାଇମ୍ ଭାଜସୁଁ, ହେନ୍ତା ବେଶୀ ଟାଇମ୍ ନାଇଁ ଭାଜବେ। ଆଉ ବହୁତ ଲୋକ ଇ ବେସରେ ଜିରା ଟିକେ ବାଗି ବି ପକାସନ୍, ଲେକିନ୍ ମୁଇଁ ଜିରାଟା ନାଇଁ ପକାଏ, ମୋତେ ଭଲ ନାଇଁ ଲାଗେ। ଯେହେତୁ ଆମେ ବେସର କରୁଛୁ, ତ ଜିରାର ଫ୍ଲେଭର୍ ଭଲ ନାଇଁ ଲାଗେ। ଦେଖୁନ୍, ଇଆଡ଼େ ମସଲାଟା ଭଲ ହେଇକିରି ଫୁଟି ବସଲାନ। ତ ଏବେ ଆମେ କାଣା କର୍ମା, ଏଥିରେ କେତେଟା ଶୁଖା ମସଲା ଦେମା। ଶୁଖା ମସଲାରେ ବି ମୁଇଁ ହେନ୍ତା କିଛି ବି ନାଇଁ, ବହୁତ କମ୍ ସାମାନରେ ମୁଇଁ ବନାସି, ଯେନ୍ଟାକି ଆପଣମାନଙ୍କୁ ବହୁତ ହେଲ୍ଦି ଲାଗ୍ବା। ଅଧା ଚାମଚ ହଳଦୀ ନେଇଯାଇଛେ, ଅଧା ଚାମଚ ରେଡ୍ ଚିଲି ପାଉଡ଼ର ନେଇଯାଇଛେ। ଏଇଟା କଲର୍ ଲାଗି ନେଇଛେ, କାଁ କରି ମୁଇଁ କଞ୍ଚା ମିର୍ଚା ଯେହେତୁ ପିସେଇଥିଲି, ଛୁଆମାନେ ବେଶୀ ରାଗ ହେଲେ ଖାଇ ନାଇଁ ପାରନ୍। ଆଉ ଏଟାକେ ମୁଇଁ ଭଲ୍ କରି ମିଶେଇ ଦଉଛେ। ଆଉ ଇ ଅମୃତଭଣ୍ଡା ବେସର ଗୋଟେ ମୁଇଁ ଷ୍ଟୋରି ଆପଣମାନଙ୍କୁ କହେମି। ଯେତେବେଲେ ଆମର୍ ବଡ଼ ବାବୁ ହେଇଥିଲା, ତ ସେତ୍କି ବେଲକେ କାଣା ହେଇଥିଲା କି ମୋତେ ସବୁବେଲେ ଅମୃତଭଣ୍ଡା ଖାଇବାର୍କେ ଦଉଥିଲେ। ପୁରା 6 ମାସ ତକ୍ ମୁଇଁ ଅମୃତଭଣ୍ଡା ହିଁ ଖାଇଛେ। ତ ସବୁବେଲେ ସେ ଅମୃତଭଣ୍ଡା ସିଝା ଖାଇ ଖାଇ ମୁଇଁ ପୁରା ବୋର୍ ହେଇଯାଇଥିଲି। ତ ଯେତେବେଲେ ମୋତେ ଟିକେ ଟିକେ ପାତଲଘଣ୍ଟା ଦେଲେ, ସେତ୍କି ବେଲକେ ମୁଇଁ କାଣା କଲି କି ମୁଇଁ ନୂଆ ନୂଆ ରେସିପି ଟ୍ରାଏ କଲି। କାଁ କରି ଯଦି ବାରମ୍ବାର ଗୋଟେ ଜିନିଷ ଆମେ ଖାଇମା ତ ବୋର୍ ହେଇଯିମା। ତ ଯଦି ଟିକେ ନୂଆ ଆମେ କିଛି ଟ୍ରାଏ କର୍ମା ବେଲେ ଆହୁରି ଭଲ୍ ଲାଗ୍ବା। ତ ମୁଇଁ ଇହାଦେ ଦେଖୁନ୍, ଏଥିରେ ପାତଲଘଣ୍ଟା ଦେଇ ଦଉଛେ। ପାତଲଘଣ୍ଟା ଦେଇ ସାରିଲା ପରେ ମୁଇଁ ଫିର୍ ଆପଣମାନଙ୍କୁ ବୁଝାମି। ଆଉ ପାତଲଘଣ୍ଟା ଦେଇକରି ତାକେ ଭଲସେ ଟିକେ ଘାଣ୍ଟି ଦେମା। ତାରପରେ ଦେଖୁନ୍ କାଣା ହେସି କି ମୁଇଁ ନୂଆ ନୂଆ ଟ୍ରାଏ କରସି। କେନ୍ ଦିନ ଅମୃତଭଣ୍ଡାରେ ଟିକେ ବାକି ନୁନ୍ ପକେଇକିରି ସିଝେଇ ଦେସି, କେତେବେଲେ ଲେସୁନ୍ ଟିକେ ଦେଇକିରି ଭାଜି ଦେସି, କେତେବେଳେ ଲେମ୍ବୁ ଟିକେ ଚିପିକିରି ଖାଇଦିଏ, କେତେବେଳେ ପିଆଜ ଟିକେ ଦେଇକିରି ଖାଇଦିଏ, କେତେବେଳେ ଜିରା ଟିକେ ପରଜେ, କେତେବେଳେ ପାତଲଘଣ୍ଟା ଟିକେ ଦେଇକି କରେ, ଆଉ କେତେବେଳେ ବେସର କରେ। ଯଦି ଆପଣମାନେ ସେହି ରେସିପି ବି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନଙ୍କୁ କାଣା କରବାର୍ ପଡ଼ବା? ହଁ, ଆପଣମାନେ କମେଣ୍ଟ ବକ୍ସରେ କି ଅମୃତଭଣ୍ଡାରେ କେନ୍ତା କରି ରେସିପି ବନଉଥିଲ ବୋଲି ଯଦି କମେଣ୍ଟରେ ଆସବା, ତାହେଲେ ମୁଇଁ ଆପଣମାନଙ୍କୁ ପୁରା ପରଫେକ୍ଟ ନୂଆ ନୂଆ ରେସିପି ମାନେ ଅମୃତଭଣ୍ଡାରେ ଆନମି। ତ ଦେଖୁନ୍, ଏଥିରେ ଟିକେ ବାକି ନୁନ୍ ଦେଇ ଦେଇଥିଲି, ଟିକେ ବାକି ପାଏନ୍ ଦେଇ ଦେଇଥିଲି ଆଉ ଟିକେ ଘାଣ୍ଟି କରି ଇଟାକେ ମୁଇଁ ପାତଲଘଣ୍ଟାକେ ସିଝବାର୍ ଲାଗି ଛାଡ଼ି ଦେଇଥିଲି, ଢାପି ଦେଇଥିଲି 2ରୁ 3 ମିନିଟ୍ ଆଉ ଆଞ୍ଚକେ ପୁରା ମିଡ଼ିୟମ୍ କରିଦେଇଥିଲି। 2ରୁ 3 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ପାତଲଘଣ୍ଟାଟା ବହୁତ ବଢ଼ିଆ ହେଇକରି ବିଲିଗଲାନ। ଆଉ ଇହାଦେ ଆମେ କାଣା କର୍ମା, ଯେନ୍ ଅମୃତଭଣ୍ଡା ରଖିଥିଲା ସିଝେଇ କରି, ସେ ଅମୃତଭଣ୍ଡାର ପ୍ୟାନ୍କେ ମୁଇଁ ଅଲଗେଇ ଦେଇଥିଲି ଆଉ ଟିକେ ବାକି ପ୍ୟାନ୍ ଥିଲା ଆଉ ସେଇଟାକେ ଦେଇଛେ। ଆପଣମାନେ ଚାହିଁଲେ ଆଉ ଟିକେ ସିଝେଇ ପାରବେ, ଲେକିନ୍ ମୁଇଁ ଏତ୍କି ସିଝେଇଥିଲି, ପୁରା ବିଲିଗଲେ ଭଲ ଲାଗେ। ତ ସେଥିଲାଗି ଆପଣମାନଙ୍କୁ ଯେତିକି ଦରକାର ସେତିକି ହିଁ ସିଝାବେ। ତ ମୁଇଁ ଦୁଇଟା ହିଁ ସିଟି ମରେଇଥିଲି। ଆଉ ଯେତେବେଳେ ସୋରିଷ ମସଲାଟା ଟିକେ ଭଲ କରି ଭାଜି ହେଇଗଲା, ତ ମୁଇଁ ଇହାଦେ ଯେନ୍ ଅମୃତଭଣ୍ଡା ଟିକେ ବାକି ପ୍ୟାନ୍ ତାର ସାଙ୍ଗେ ଦେଇ ଦେଇଛେ, ତାର ପ୍ୟାନ୍ କିନା ଅଲଗେ ଆଉ ଇ ପ୍ୟାନ୍ରେ ହିଁ ସିଝାମା। ଆଉ ଯଦି ଆପଣମାନଙ୍କୁ ଲାଗୁଛି ଟିକେ ଏଇଟା ନାଇଁ ସିଝି ବେଲେ ଆପଣମାନେ କାଣା କରିବେ, ଏଟାକେ ଟିକେ ଢାପି ଦେବେ ବେଲେ ଇଟା ଆଉ ଟିକେ ସିଝିଯିବା, ତ ଆଉ ଭଲ ଲାଗ୍ବା।
ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଦେଖବାର୍କେ ଆଉ ଖାଇବାର୍କେ ବି ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ଡାଏଟ୍ ବି ଯଦି ଆପଣମାନେ ମେଣ୍ଟେନ୍ କରବାର୍ ଲାଗି ଚାହିଁବେ ତ ମେଣ୍ଟେନ୍ କରିପାରିବେ, କାହାକରି ବହୁତ କମ୍ ତେଲ ମସଲାରେ ମୁଇଁ ବନେଇଛେ। ଆଉ ଅମୃତଭଣ୍ଡାର ବହୁତଟେ ରେସିପି ଅଛି, ଯେନ୍ତାକି ମୁଇଁ ଅମୃତଭଣ୍ଡାକେ ସିଝେଇ ଦଉଥିଲି, ଲେସୁନ୍ ଟିକେ, ସୋରଷୋ ଟିକେ, କଞ୍ଚା ମିର୍ଚା ଟିକେ ପକେଇକରି ତାହାକେ ଭର୍ତ୍ତା ବାଗି ବନେଇ ଦଉଥିଲି, କେନ୍ ପିଆଜ ଟିକେ ପକେଇକରି ବନେଇ ଦଉଥିଲି, ଆଉ ସେଟା ବି ଖାଇବାର୍କେ ବହୁତ ହି ଭଲ୍ ଲାଗୁଥିଲା। ଦେଖୁନ୍, ଗୁଟେ ଯଦି ଜିନିଷ୍କେ ଆମେ ନୂଆ ହିସାବେ ଆମେ ବନଉଛୁ ନା, ତାର୍ ଟେଷ୍ଟ ଆହୁରି ଟିକେ ଅଲଗା ହେଇଆସି। ତ ଗୁଟେ ନୂଆ ରେସିପି ଆପଣମାନେ ଟ୍ରାଏ କରୁନ୍, ଯଦି ଭଲ୍ ଲାଗଲା ବେଲେ କମେଣ୍ଟ ନିହାତି କରିବେ। ଆଉ ଯଦି କହିବେ ବେଲେ ମୁଇଁ ନୂଆ ନୂଆ ରେସିପି ଅମୃତଭଣ୍ଡା ଉପରେ ଆନମି। ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି ବେଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ମୁଇଁ ବହୁତ ଆସାନ ତରିକାରେ ଆପଣମାନଙ୍କୁ ରେସିପି ବନାବାର ଶିଖାସି। ଦେଖୁନ୍, ଆମର ଅମୃତଭଣ୍ଡାଟା ବହୁତ ବଢ଼ିଆ ହେଇକରି ହେଇଗଲାନ। ଆପଣମାନଙ୍କୁ ଯେତ୍କିରି ବି ଠିକ୍ ରଖବାର ଅଛେ, ସେଇ ହିସାବରେ କରିବେ। ଦେଖୁନ୍, ମୁଇଁ ଏତ୍କିରି ହିଁ ରଖୁଛେ, କାହାକରି ଥଣ୍ଡା ହେଲା ପରେ ଏଇଟା ଆହୁରି ଟିକେ ଠିକ୍ ହେଇଯିବା। ଦେଖୁନ୍, ଅମୃତଭଣ୍ଡାଟା ବହୁତ ବଢ଼ିଆ ହେଇକରି ହେଇଗଲାନ। ଆପଣମାନଙ୍କ ପାଖେ ଯଦି ଧନିଆ ପତ୍ର ଥିବା ତ ଟିକେ ବାକି ଧନିଆ ପତ୍ର ଉପରେ ଆପଣମାନେ ସର୍ଭ କରିଦେବେ, ମାନେ ସଜେଇଦେବେ, ବହୁତ ହି ବଢ଼ିଆ ଦିଶବା। ତ ଆଜି ମୁଇଁ ପୁରା ବହୁତ ସିମ୍ପଲ୍ ହିସାବରେ ଅମୃତଭଣ୍ଡାକେ ବନେଇଛେ। ତ ଆପଣମାନଙ୍କୁ ଏ ରେସିପିଟା କେନ୍ତା ଲାଗଲା ନିହାତି ଜଣାବେ। ମୋର୍ ଲାଗି ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଜରୁର କରିଦେବେ। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଦେଖବାର୍ କି। ଏତ୍କି ସୁନ୍ଦର ଥିଲା, ଖାଇବାର୍ କେ ଆହୁରି ବହୁତ ହି ବଢ଼ିଆ ଲାଗୁଥିଲା। ମସଲା ବେଶୀ ନାଇଁ ଲାଗି, ତେଲ ବେଶୀ ନାଇଁ ଲାଗି, ଲେକିନ୍ ଇଟା ବହୁତ ପ୍ରୋଟିନ୍ ବାଲା ଖାନା ଏ। ଅମୃତଭଣ୍ଡାରେ ବହୁତ ସାରା ପ୍ରୋଟିନ୍ ଥିସି ଆଉ ବହୁତଟି ରୋଗ ପ୍ରତିରୋଧକ ଶକ୍ତି ଥିସି ଏଥିରେ। ଆପଣମାନେ ଥରେ ଇ ରେସିପିକେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ ନିହାତି ଜଣାବେ। ଆଉ ଇ ରେସିପିଟା ଯଦି ଆପଣମାନେ ଥରେ ଟ୍ରାଏ କରିବେ ନା, ଆପଣମାନେ ଯେବେ ବି ଅମୃତଭଣ୍ଡା ଦେଖିବେ, ଇ ରେସିପି ନିହାତି ଟ୍ରାଏ କରିବେ। ଆମର ଘରେ ଯେତେ ବି ତୁନ୍ ଶାଗ୍ ଥିସି ନାଇକେ, ମୁଇଁ କେନ୍ତା କର୍ସି, ଯେତ୍କି ବି ତୁନ୍ ଶାଗ୍ ଥିଲେ ବି ମୁଇଁ ଅମୃତଭଣ୍ଡା ଯଦି ଦେଖିଦେମି, ସେ ସବୁ ତୁନ୍ ଶାଗ୍କେ ଥୁଇଦେସି। ପନିର୍ ଥିଲେ ବି ଥୁଇଦେସି, ଆଉ ଆମର କାଣା ବୋଲସନ୍, ଛତି ଥିଲେ ବି ମୁଇଁ ଥୁଇଦେସି, ଆଉ ଅମୃତଭଣ୍ଡାକେ ପହଲା ରାନ୍ଧସି। କାହାକରି ଅମୃତଭଣ୍ଡା ମୁଇଁ ମୋର୍ ଜୀବନରେ କେଭେ ନାଇଁ ଖାଉଥାଇ, ଲେକିନ୍ ଯେନ୍ 6 ମାସ ମୁଇଁ ଅମୃତଭଣ୍ଡା ଖାଇଛେଁ, ସେ ଅମୃତଭଣ୍ଡାଟା ମୋର୍ ଫେଭରେଟ୍ ହେଇଛେ। ଆଜି ଲାଗି ଏତ୍କି, କାଲି ଗୋଟେ ନୂଆ ରେସିପି ସାଙ୍ଗେ ଆସ।